ଅଧା ରହିଗଲା ଜଗା ଦର୍ଶନ। ପିପିଲି ଓଭରବ୍ରିଜ୍ ନିକଟରେ ତିନି ଯୁବତୀଙ୍କୁ ଚାପିଦେଲା ଆମ ବସ୍। ମୃତକମାନେ ତିନି ଭଉଣୀ ସୂଚନା। ଘଟଣାସ୍ଥଳରୁ ଆମ ବସ୍ ଫେରାର। ଶରଧାବାଲିରେ ତିନି ରଥ। ଗୁଣ୍ଡିଚା ମନ୍ଦିର ଆଗରେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ଜନ୍ମବେଦୀରେ ଲୀଳାଖେଳା କରିବେ କାଳିଆ ସାଆନ୍ତ। ରଥଟଣା ବିଳମ୍ବକୁ ନେଇ ତେଜିଛି ବିବାଦ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ। କହିଲେ, ଚକାଆଖି ସବୁ ଦେଖୁଛି, କ୍ଷମା କରନ୍ତୁ ମହାବାହୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ସବୁ ମହାପ୍ରଭୁଙ୍କ ଇଚ୍ଛା, ରଥଯାତ୍ରାକୁ ନେଇ ନ ହେଉ ରାଜନୀତି। କୋଟିଆରେ ରଥଯାତ୍ରା। ରଥ ଟାଣିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ସମେତ ବହୁ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ। ପାରମ୍ପରିକ ଆଦିବାସୀ ନୃତ୍ୟରେ ମସଗୁଲ ହେଲେ ସମସ୍ତେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଓ ନୀଳଗିରିରେ ବି ଗଡ଼ିଲା ରଥ। ଭିଜିଲାନ୍ସ ଜାଲରେ ଗଞ୍ଜାମ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁଶୀଳ କୁମାର ପଣ୍ଡା। ଅବସରର ମାତ୍ର 3 ଦିନ ଆଗରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7 ଠିକଣାରେ ରେଡ୍। ଗଞ୍ଜାମ ପୁରୀରେ ଘର ସାଙ୍ଗକୁ ବହୁ ସୁନା ଅଳଙ୍କାର ଠାବ। ଏବଂ ଆସୁଛି ପଛକୁ ପଛ ଦୁଇଟି ଲଘୁଚାପ। ଜୁଲାଇ 4 ଯାଏ ରାଜ୍ୟରେ ପ୍ରବଳ ବର୍ଷା। ଉଦଳା ବାଲେଶ୍ୱର ରାସ୍ତା କଇଁସାରୀଠାରେ ଧୋଇଗଲା ଜାମୁଘାଟ ପୋଲ। ଯୋଗାଯୋଗ ବିଚ୍ଛିନ୍ନ। ରାସ୍ତାର ଉଭୟ ପାର୍ଶ୍ୱରେ ଫସିଲେ ଶତାଧିକ ଲୋକ ଏବଂ ଗାଡ଼ି।